ମମିତା ମେହେର ନିଖୋଜ ଓ ହତ୍ୟାକାଣ୍ଡ ଘଟଣାକୁ ଗୁରୁତର ସହ ନେଇଛି ମହିଳା କମିଶନ। କଳାହାଣ୍ଡି ଓ ବଲାଙ୍ଗୀର ଏସପିଙ୍କୁ ରିପୋର୍ଟ ତଲବ କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। 15 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି ଯେ କମିଶନ ଘଟଣାକୁ ଗୁରୁତର ସହ ନେଇଛି। କଳାହାଣ୍ଡି ଓ ବଲାଙ୍ଗୀର ଏସପିଙ୍କୁ ଏ ସମ୍ପର୍କରେ ରିପୋର୍ଟ ତଲବ ହୋଇଛି। 15 ଦିନ ମଧ୍ୟରେ ଘଟଣାର ତଦନ୍ତ କରି ଉତ୍ତର ରଖିବାକୁ କୁହାଯାଇଛି। ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳେ ମହିଳା କମିଶନ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ। ବିରୋଧୀ ଅଧୈର୍ଯ୍ୟ ନ ହୋଇ ପୋଲିସର ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ଆବଶ୍ୟକ।
ଆଜିକା ଯାହା ନ୍ୟୁଜ୍ ଜଣାପଡ଼ୁଛି ଯେ ମୁଖ୍ୟ ଅଭିଯୁକ୍ତ ସେ ଆରେଷ୍ଟ ହୋଇସାରିଛନ୍ତି। ପୋଲିସ ବିଭାଗ ତଦନ୍ତ କରୁଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ଦୋଷୀକି ଦଣ୍ଡ ପାଇବେ। ଆମର କମିଶନ ତରଫରୁ ଆମେ ସୋମବାର ଦିନ କଳାହାଣ୍ଡି ଏସ୍ପି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ ରିପୋର୍ଟ ଲେଖିଛି। 15 ଦିନ ମଧ୍ୟରେ ଆମକୁ ସେ ରିପୋର୍ଟ ଦରକାର। ଘଟଣାଟି ଯେଉଁ ଆଡ଼କୁ ଯାଉନା କାହିଁକି, ଯିଏ ଦୋଷୀ, ଯିଏ ଏଭଳି ଜଘନ୍ୟ କାଣ୍ଡ ଘଟେଇଛନ୍ତି, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବେ। ତ ପଡ଼ିଲେ ନିଶ୍ଚିତ ଭାବରେ କମିଶନ ତରଫରୁ ଯଦି ଆବଶ୍ୟକ ପଡ଼େ, ଆମେ ମଧ୍ୟ ସେ ସ୍ଥାନକୁ ଆମ ଟିମ୍ ଯାଇପାରିବୁ। କିନ୍ତୁ ଆମେ ସବୁବେଳେ ଯାହାର ଯେଉଁ କାମ ଅଛି ସେଇ ଅନୁସାରେ କରିବା ଦରକାର। ପୋଲିସ ବିଭାଗ ତାଙ୍କର ତଦନ୍ତ କରୁଛନ୍ତି, ସେ ତଦନ୍ତକୁ ଅପେକ୍ଷା କରିବା ଦରକାର। ତଦନ୍ତ ଯାହା ହେଉଛି ସେ କ୍ଷେତ୍ରରେ ନିରପେକ୍ଷ ଭାବରେ ତଦନ୍ତକୁ ବିଶ୍ୱାସ କରନ୍ତୁ, ଅପେକ୍ଷା କରନ୍ତୁ ଏବଂ ତଦନ୍ତକୁ ଅନୁସାରେ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ। ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ସଂସ୍ଥା ଟିଭି।